କର୍ଣ୍ଣ, ଗାଈର ଗୋବର ଯମୁନା।
କେମିତି ହେଲା?
ପ୍ରତ୍ୟେକ ପୂଜାରେ ଗାଈ ଗୋବର ଦରକାର, ଯଜ୍ଞରେ ଗାଈ ଗୋବର ଦରକାର, ଯେତେ ଅଶୁଭ କାମ ମଧ୍ୟ ଗାଈ ଗୋବର ଦରକାର। ଆମ ବିଜ୍ଞାନ ଦେଖିଲେ ଶକ୍ତିର ଅଭାବ ହେଲା, ଗାଈ ଗୋବରରୁ ମିଥେନ ଇଥେନ ଇତ୍ୟାଦି ଗ୍ୟାସ ବାହାର କଲେ, ଗୋବର ଗ୍ୟାସରେ ବଲବ ଲାଇଟ୍ ଜଳିଲା, ରୋଷେଇ ହେଲା, ଫ୍ୟାନ ବୁଲିଲା, ଗାଈ ଗୋବର ସବୁଠି ଆବଶ୍ୟକ ହେଲା। କିନ୍ତୁ ଦୁଃଖ ଲାଗୁଛି, ବେଳେ ବେଳେ ସମାଜ ଗୋମାତା ପ୍ରତି ଅବମାନନା କରୁଛନ୍ତି। ସେ କଥା ପଛରେ ଯିବା, ଆସେ ଦ୍ୱିତୀୟ ଦଳକୁ। ଗୋମୂତ୍ରଂ ନର୍ମଦା ଶୁଭା, ଗାଈର ମୂତ୍ର ନର୍ମଦା ନଦୀର ପବିତ୍ରତା ସହିତ ସମାନ।
କେମିତି ସମାନ ହେଲା?
କାହିଁ ହସୁଛୁ?
କେମିତି ନର୍ମଦା ନଦୀ?
ଦେଖେ, ପୁରାଣ ଭିତରେ କାମଧେନୁ ଗାଈର ମୂତ୍ରକୁ ରଘୁରାଜା ଟିକେ ଆଖିରେ ମାରି ଦେଇଥିଲେ। ତାଙ୍କ ଅଶ୍ୱକୁ ଇନ୍ଦ୍ର କୋଉଠି ଲୁଚେଇଛନ୍ତି ଦେଖିଦେଲେ।
ଦେଖିଲେ।
ନାଇଁ କି? ଏବେ ଯୋଉମାନେ ଅଭକ୍ଷ ଭକ୍ଷଣ କରି ଶରୀର ଅପବିତ୍ର କରିଛନ୍ତି, ହୋମ ଯଜ୍ଞ ପୂଜା ଇତ୍ୟାଦିରେ କର୍ତ୍ତା ହେଇ ବସି ପାରୁନାହାନ୍ତି, ପଣ୍ଡିତ ନନା ଗୋସାଇ ମାନେ ଗାଈର ମୂତ୍ରରେ ପଞ୍ଚଗବ୍ୟ ତିଆରି କରୁଛନ୍ତି, ତାକୁ ପାନ କଲା ପରେ ଶରୀର ପବିତ୍ର ହଉଛି। ନହେଲେ କର୍ତ୍ତା ଜଣକ ବସି ପାରିବେନି, ଶରୀର ପବିତ୍ର ହେଇପାରିବନି। ବିଜ୍ଞାନରେ ଅଷ୍ଟ୍ରେଲିଆର ବୈଜ୍ଞାନିକ ମାନେ ଗାଈର ମୂତ୍ରରେ ଆଖି ରୋଗ ପାଇଁ ଔଷଧ ବାହାର କଲେଣି। ଗଙ୍ଗା କ୍ଷୀରନ୍ତୁ ଦାସା ବଇ, ଗାଈର କ୍ଷୀର ଗଙ୍ଗା ନଦୀର ପବିତ୍ରତା ସହିତ ସମାନ। ହଁ, ଏ ଧନ, ତେଣୁ ଏ କଥା ମୁଁ କାହିଁ କହିଲି ନା, 1000 ବ୍ରାହ୍ମଣକୁ ବଧ କଲେ ଯେତିକି ପାପ, ଗୋଟିଏ ଗାଈକୁ ହତ୍ୟା କଲେ ସେତିକି ପାପ। ଗୋ ହତ୍ୟା ସହସ୍ରାଣୀ, 1000 ଗୋ ହତ୍ୟା କଲେ ଯେତିକି ପାପ, ମେକଂ ବାଳବଧ ତଥା, ଗୋଟିଏ ବାଳକ ଶିଶୁ ସନ୍ତାନକୁ ହତ୍ୟା କଲେ ସେତିକି ପାପ, ବାଳ ହତ୍ୟା ସହସ୍ରାଣୀ, 1000 ଛୋଟ ପିଲାଙ୍କୁ ହତ୍ୟା କରିଦେଲେ ଯେତିକି ପାପ, ସ୍ତ୍ରୀ ତେଜିଆ ତଥୋଧିକ। ମା ମାନେ ଦେଖନ୍ତୁ, ଆପଣ ମାନଙ୍କର ମହତ୍ୱଟା କେତେ ଅଧିକ। 1000 ଶିଶୁ ସନ୍ତାନକୁ ହତ୍ୟା କଲେ ଯେତିକି ପାପ, ନିଜ ବିବାହିତ ସ୍ତ୍ରୀକୁ ଘରୁ ମାଡ଼ ମାରି ତଡ଼ିଦେଲେ ତାଠାରୁ ଅଧିକ ପାପ, ନାଇଁ କି? ତାହେଲେ ଏ କଥା ମୁଁ କାହିଁ କହିଲି ନା, ସାଧୁ କିଏ ସେ ଚିହ୍ନିଲା ବେଳେ ପ୍ରଥମେ ରାଗ, ଏ ରାଗ ଛାଡ଼ିବା, ତାପରେ ମାୟା ଛାଡ଼ିବା, ତାପରେ ଆସିବ ମୋହ, କାମ, କ୍ରୋଧ, ଲୋଭ, ଏ ସବୁକୁ ଶରୀରରୁ ଯିଏ ଛାଡ଼ି ଦେଇଛି ସେ ସାଧୁ ପଦବାଚ୍ୟ ହେଇପାରିବ। ସଜନ, ସେଇଭଳି ସାଧୁମାନଙ୍କ ସହିତ ମିଶିଲେ ସେମାନେ ଆମକୁ କୃଷ୍ଣଙ୍କୁ ପାଇବାର ବାଟ ଦେଖେଇ ଦେବେ। ସେ କୃଷ୍ଣ ରାମ ନାରାୟଣ ଜଗନ୍ନାଥ ଯେ ହଉଛନ୍ତି ମୁକ୍ତିଦାତା, ବିଶ୍ୱ ନିୟନ୍ତା, ସେ ପ୍ରଭୁ ପାଖରେ ପହଞ୍ଚିବାର ମାର୍ଗଟାକୁ ସେମାନେ ଆମକୁ ଦେଖେଇ ଦେବେ। କଥା ତ ଅନେକ ଅଛି, ବହୁତ କଥା ମନ ଭିତରେ ଉଙ୍କି ମାରୁଛି। ସମୟକୁ ସମ୍ମାନ ଦେଇ ଏଇଠୁ ସେଇ ସାଧୁଙ୍କ ଉପରେ ଆଧାରିତ ଏକ ସୁନ୍ଦର କାହାଣୀ ଭିତରକୁ ଚାଲି ଯାଉଛି। ଧନରେ ଯାଉ, ଏ ଯୋଉ ସାଧୁ ଗୋସେଇ ଏ ସଂସାରରେ ସମସ୍ତଙ୍କୁ ଭଲ ଭଲ ବାଟ ଦେଖାନ୍ତି। ସାଧୁଙ୍କର ମାର୍ଗକୁ ଆମେ ପାଇଲା ପରେ ସେ ମାର୍ଗରେ ଯାଇ ଯେତେବେଳେ କୃଷ୍ଣ ନାରାୟଣ ଜଗନ୍ନାଥଙ୍କୁ ପାଇଯାଏ, ସେଇ ସାଧୁ ଗୋସେଇ କୃଷ୍ଣ ରାମ ନାରାୟଣ ଜଗନ୍ନାଥ ବିଶ୍ୱ ନିୟନ୍ତା ପ୍ରଭୁ ନିଜେ ଉପସ୍ଥିତ ହୋଇ ରୁଣ୍ଡୀଭୂତ ବାପା ମାନଙ୍କର, ମା ମାନଙ୍କର, ଭାଇ ଭଉଣୀ ମାନଙ୍କର, କୁନାକୁନି ଛୋଟ ଛୋଟ ପୁଅ ଝିଅ ମାନଙ୍କର, ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟ ମାନଙ୍କର, ଆମର ସୁଟିଂ କରୁଥିବା ସଂସ୍କାର ଚ୍ୟାନେଲର ବାବୁ ମାନଙ୍କର, ଉତ୍କଳବାସୀ ଭାରତବାସୀ ବିଶ୍ୱର ମଙ୍ଗଳ କରନ୍ତୁ ବୋଲ ପ୍ରେମାନନ୍ଦ କବା। ହେଲେ କାଇଁଚ ମାଳିଆ, କଦମ୍ବ ମୂଳିଆ, ମୟୂର ଚୁଳିଆ, ଯମୁନା କୁଳିଆ, ଲଗାଇଛୁ କେତେ ନାଟରେ ଦଗା ଲଗାଇ କାଇଁଚ ମାଳିଆ, ଯମୁନା କୁଳିଆ, ମୟୂର ଚୁଳିଆ, କଦମ୍ବ ଲଗାଇ ଲଗାଇ ଯଶୋମତୀ ଜନନୀ କୁମାର ହୋଇ କଲୁ ଲବଣୀ ଚୋରି, ଆରେ ମୁରଲୀ ଧାରୀ। ଯଶୋମତୀ ଜନନୀ କୁମାର ହୋଇ କଲୁ ଲବଣୀ ଚୋରି, ଆରେ ମୁରଲୀ ଧାରୀ। ଯଶୋମତୀ।
ଗୋପୀଙ୍କ ଭାଙ୍ଗିଲୁ ମାଠିଆରେ ଗଙ୍ଗା ଦିଆ, ଗୋପୀଙ୍କ କଦମ୍ବ ମୂଳିଆ ମୟୂର ଚୁଡ଼ିଆ ଯମୁନା ଗୁଣିଆ ଲଗାଇଲୁ। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ କୋଳରେ ଯାର ଯୋଗ ନିଦ୍ରା। ଭାବର ସହରେ ହରି ଭାବର ଠାକୁର, ଭକତ ଭାବ ପ୍ରଭୁ ତୁମ୍ଭେ ଦୂର କର। ଅନେକ ଭାବରେ ଆଜି ଭକତ ଡାକଇ, ରକ୍ଷା କର ରକ୍ଷା କର ଜଗତ ଗୋସାଇଁ। ଝଙ୍କର ମଣ୍ଡନ ମାଲୋ ନାମ ତ ସାରଳା, ଦୁଇ ଚାରି ଘଡ଼ି କଣ୍ଠ କରିଦେ। କାକଟପୁର ମଣ୍ଡନ ମାଲୋ, ଆଉ କାକଟପୁରେ ମାଲୋ ତୋର ଲୀଳା ଖେଳା। କୋଣାରକେ ବସିଛୁ ମା ନାମ ରାମଚଣ୍ଡୀ। ଶୁଭୁନି ଶୁଭୁନି। ଭକ୍ତ ଜନ ମାନଙ୍କର ଦୂରିତ ଯେ ଖଣ୍ଡି, ଆଉ ଶ୍ରୀ କ୍ଷେତ୍ରେ ବସି ଅଛୁ ନାମ ତ ବିମଳା। ପୁରୀ ଧାମେ ଜନନୀଲୋ ତୋର ଲୀଳା ଖେଳା, ବାଣପୁରେ ବସି ଅଛୁ ନାମ ଭଗବତୀ। ତୋର ଭକତ ଜନ ମାନଙ୍କୁ ଦେଉଛୁ ମୁକତି। ଯାଜପୁରେ ବସି ଅଛୁ ନାମ ବୀର ଯାଇ, ଆଉ ଯାଜପୁରେ ରହି ମାଲୋ ସନ୍ତାନ। କେନ୍ଦୁଝରେ ବସି ଅଛୁ ନାମ ତ ତାରିଣୀ। ତୋର ପାଦ ପଦ୍ମେ ପୁଅ ହେଉଅଛି ଗୁଣି, ଆଉ ତୁ ହିଁ ମୋର ଜନନୀ ଲୋ ମୁଁ ହିଁ ତୋର ପୁଅ। ନ ଆସିଲା ପଦମାନ କହିବା ଗାଇବା ପୁଣି ନୁହଇ, ଆଉ କହୁଥିଲେ ଗାଉଥିଲେ ସହଜେ ଅଜ୍ଞାନ ମୁଁ ଯେ ଜାଣି ନାହିଁ କିଛି। ସାହିତ୍ୟ ସାଗର କୂଳେ ଆସି ଯେ ବସିଛି, ସତେ ଯେବେ ମା ତୋର କରୁଣା ହୋଇବ। ପଣ୍ଡିତ ମାନଙ୍କୁ ପୁଅ ବିପଦ କହିବ, ପ୍ରଭୁ ଦରବାରେ ଅଜୁ କରେ ନିବେଦନ। ହରି ବୋଲ ହୁଳ ହୁଳି କର ତାଳି ସ୍ୱନ, ଆଉ ହରି ବୋଲ ହୁଳ ହୁଳି କର ତାଳି ଥିବ। ପ୍ରଭୁ ଦରବାର ପୁଣି ଉଛୁଳି ପଡ଼ିବ। ଏ ବିଶ୍ୱର ମଙ୍ଗଳ ପାଇଁ କରୁଅଛି ହରି, ଆଉ ହରି ବୋଲ ହୁଳ ହୁଳି ସଙ୍ଗେ କର ଥିବ। ସେ ପଦ୍ମଜ ଭୁବନେ ହେ ଲଙ୍କେଶ ଜନକ, ସେ ବାଣୀ ଭାସିଲେ ମଧୁରେ, ସେ ବାଣୀ ଭାସିଲେ ମଧୁ। ଇଏ।
ତଲେ କହିବ କି ପିତାମହ? ବଜା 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 ବଜା। ହଁ ହଁ, ସେତିକି ହଉ, ସେତିକି ହଉ, ରହ କର।
ଆରେ କଣ ହେଲା
କଣ ହେଲା ତାର?
ସାର୍? ୟାର ପବନ ଯାଉନାହିଁ।
ହଁ।
ୟାର ପବନ ଯାଉନାହିଁ।
ରେ, ପବନ କଣ ଯାଉନି?
ପୁରା ପ୍ରେସର କମି ଯାଇଛି।
ପ୍ରେସର କଣ କମିଲା? ସେ କଣ ସାଇକେଲ ଟାୟାର?
ଆଜ୍ଞା, ତାର ପ୍ରେସର ଗୋଟେ ଅଛି, ଆପଣ ଜାଣିନାହାନ୍ତି।
ଓ, ତା ଘର କଥା ତୁ ଜାଣିଛୁ?
ଆଜ୍ଞା।
ହଉ, ତା ଗାଁ ଭାଇ।
ଦେଖୁନ, ମୁଁ କେମିତି ପ୍ରେସର ଦଉଛି ତାକୁ। ଦେଖି ଦେ ଦେ, ଦେଖ।
ପାଣି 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 ମୁଁ ତତେ ହ୍ୟାଲୋ ବୋଉ, ମୋ ଜୀବନ ବଞ୍ଚିଗଲା।
ସମୟ ନଷ୍ଟ କରନି।
ଶାନ୍ତି ଶାନ୍ତି ଶାନ୍ତି। ଓହୋ, ମୋ ଦମ ଛୁଟିଗଲା। ଆଉ ମୁଁ ତତେ ଓହୋ ଶାନ୍ତି।
କିରେ, କଣ ଇଏ କଣ? ତମେ କଣ ପିଲା ବୋଲି ମତେ ଭାବୁଛ?
ଆରେ।
ତତେ ଶୋଷ କରୁଛି, ସେ ପାଣି ପିଉଛି, ତତେ ଶାନ୍ତି ଲାଗୁଛି, ଇଏ କଣ?
ତାଙ୍କର ମୋର ଗୋଟେ କନେକ୍ସନ।
ସତେ? ତାହେଲେ କନେକ୍ସନ ହେଲେ ପାଣି ପିଇଲେ ବି ଭଲ ଲାଗିବ?
ତାଙ୍କ ବାପା କଣ ମୋ ବାପା ନୁହଁ?
ହଁ, ହେଇଥିବେ।
ବାପା ତ।
ହୁଁ।
ତାଙ୍କ ବୋଉ କଣ ମୋ ବୋଉ ନୁହଁ?
ହଁ ବୋଉ।
ଏକା ପରିବାର ଆଉ। ତାଙ୍କ ଭଉଣୀ କଣ ମୋ ଭଉଣୀ ନୁହଁ?
ତୁ କଣ କହିବାକୁ ଚାହୁଁଛୁ କହିଦେବୁ ଟିକେ ଏକାଥରକେ।
ତାଙ୍କ ସ୍ତ୍ରୀ କଣ ମୋ ସ୍ତ୍ରୀ?
ପୋକ ପଡିଛି।
ଏଇଟା ହବନି, ଏଇଟା ଏଇଟା ହବନି ସାର୍।
କାଇଁ, ସବୁ ହେଲା, ଏଇଟା ହବ।
କାଇଁ ହଉ, ତୋ ଜ୍ୱାଇଁ ସେ, ତୁ ତା ମଳାସୁର, ସେ ଜ୍ୱାଇଁ, ମଞ୍ଚରେ ପଇସା ନେବୁ ବୋଲି କହିବୁ ତାଙ୍କ ତମ ସ୍ତ୍ରୀ କଣ ମୋ ସ୍ତ୍ରୀ?
ହଉ।
ନାଇଁ ସାର୍ ମନା କଲେ ଏଇଟା ହବନି।
ବସ୍।
କାଟୁଛି।
କାଟୁଛି, ପଇସା ପଡୁନି।
କାଟୁଛି।
ବସ୍, ସେମିତି ନା 100 ପାରେ ପିଟିବି। ବସ୍, ଆଉ ଗୋଳମାଳ କରନି।
ନା ନା।
ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କୁ ନେଇଯାଉଛି, ଗୋଟିଏ ସୁନ୍ଦର କଥାବସ୍ତୁ ଶୁଣେଇବି। ସାଧୁମାନେ କେମିତି ମୁକ୍ତି ଦିଅନ୍ତି।
ମୁକ୍ତି ଦିଅନ୍ତି।
ପ୍ରକୃତରେ ଆମ ଭାରତବର୍ଷ ସାଧୁ ସନ୍ଥଙ୍କର ଦେଶ। ପ୍ରକୃତରେ କଣ ସାଧୁ ଅଛନ୍ତି? ସେମାନେ କଣ ପ୍ରକୃତରେ ମୁକ୍ତି ଦଉଛନ୍ତି? ସୁନ୍ଦର କଥାଟିଏ, ମା ମାନଙ୍କ ପାଇଁ ଶିକ୍ଷା, ପିଲାମାନଙ୍କ ପାଇଁ ଶିକ୍ଷା ନିଶ୍ଚିତ ଭାବରେ ଭରପୁର ଭାବରେ ରହିଛି। ଆସନ୍ତୁ ଶୁଣିବା।
ଶୁଣିବା ଶୁଣିବା।
ବସିଛନ୍ତି ସେଦିନ ପିତାମହ ବ୍ରହ୍ମା। ସ୍ଥାନକାଳ ପାତ୍ର କଥା କାଲି ମୋର ଭାଇ କହୁଥିଲେ। ସଜନ, ଧୀରେ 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 ସ୍ଥାନକାଳ ପାତ୍ର ଆପଣମାନେ ଏ କଥାରୁ ଉନ୍ମୋଚନ ହେଇଯିବ, ଶୁଣିପାରିବେ, ବୁଝିପାରିବେ। ସେ ପାତ୍ର ଜଣକ ହଉଛନ୍ତି ପିତାମହ ବ୍ରହ୍ମା। ଏ ସଂସାର ସୃଷ୍ଟିକର୍ତ୍ତା ବ୍ରହ୍ମା ବସିଛନ୍ତି। ପଦ୍ମଜ ଭବନେ ଲଙ୍କେଶ ଜନକ ବାଣୀ ଭାସିଲେ ମଧୁରେ। ପଦ୍ମଜ, ପଦ୍ମରୁ ଜାତ ପିତାମହ ବ୍ରହ୍ମା ବସିଛନ୍ତି। ଠିକ ଏତିକି ବେଳେ ଲଙ୍କେଶ ଜନକ, ଲଙ୍କେଶ ଆଜ୍ଞା ବ୍ୟାକରଣ, ଲଙ୍କା ଯୁକ୍ତ ଈଶ ସେମାନେ ଲଙ୍କେଶ। ଈଶ ଅର୍ଥ ରାଜା, ଲଙ୍କାର ରାଜା ରାବଣ, ଜନକ ଅର୍ଥ ବାପା, ରାବଣଙ୍କର ବାପା ବିଶ୍ରବା ଆସି ପହଞ୍ଚିଲେ। ପିତାମହ ବ୍ରହ୍ମା ବସି କିଛି ଲେଖୁଛନ୍ତି। ବିଶ୍ରବା ଆସି ଦେଖିଲେ ଗୁରୁଜନ ଲୋକ ବସି କିଛି କରୁଛନ୍ତି, ଲେଖା ଲେଖି କରୁଛନ୍ତି।
ପିଲାମାନେ, ସାମାଜିକ ଶିକ୍ଷା ଶୁଣ। ଗୁରୁଜନ ଲୋକ କିଛି କାର୍ଯ୍ୟରେ ବ୍ୟସ୍ତ ଥିଲାବେଳେ ଆମେ ତାଙ୍କୁ କେବେ ଡିଷ୍ଟର୍ବ କରିବାନି, ବାଧା ଦବାନି। ବିଶ୍ରବା ଚିନ୍ତା କଲେ, ପିତାମହ ବ୍ରହ୍ମା କିଛି ଲେଖୁଛନ୍ତି, ମୁଁ ଯଦି ତାଙ୍କୁ ବାଧା ଦେବି ହୁଏତ ତାଙ୍କ ଅଭିଶାପ ମୋ ଉପରେ ପଡ଼ିବ। ଯାଉଥିଲେ ପାଖକୁ, ଟିକେ ପଛେଇ ଗଲେ, ନୀରବ ରହିଗଲେ। ଠିକ ଏତିକି ବେଳେ ଆଜ୍ଞା ବ୍ରହ୍ମାଙ୍କର ନଜର ପଡ଼ିଲା ବିଶ୍ରବାଙ୍କ ଉପରେ। ବିଶ୍ରବା ଆସୁଥିଲେ, ଫେରି ଯାଉଛନ୍ତି।
ବିଶ୍ରବା, ବିଶ୍ରବା, ଶୁଣ ଶୁଣ, ଆଉ ତଲେ କାଇଁ ଫେରିଗଲ? ଆସ ଆସ ଆସ।
ବିଶ୍ରବା କହିଲେ, ତାହେଲେ ମତେ ପିତାମହ ଦେଖିଦେଲେଣି। ଫେରି ଆସିଲେ, ଦୁଇ ହାତକୁ ଯୋଡ଼ିଦେଲେ, କହିଲେ, ପିତାମହର ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହେଲା, ତମେ ଆଉଥିଲ କାଇଁ ପଳେଇ ଯାଉଥିଲ? ମୁଁ କହିଲି ଲେଖୁଥିଲି କିଛି।
କିରେ, ତୁ ଆମ କର୍ଣ୍ଣଟି?
ମୁଁ ବିଶ୍ରବା।
ଓ, ବ୍ରହ୍ମା ହିଁ ଅଛୁ।
ମୁଁ ବ୍ରହ୍ମା।
ହଉ, ଠିକ ଅଛି, ରୋଲର ଉପରେ ଅଛୁ। ଆଜ୍ଞା, ବ୍ରହ୍ମା କହିଲେ, ବିଶ୍ରବା, ମୋ ପାଖକୁ ଆସୁଥିଲ, ଫେରିଗଲ କାହିଁକି?
କାହିଁକି?
ବିଶ୍ରବା କହିଲେ, ହେ ପିତାମହ, ଆପଣ କିଛି ଲେଖୁଥିଲେ, କାଳେ ବ୍ୟାଘାତ ହବ, ସେଥିପାଇଁ ଫେରି ଯାଉଥିଲେ।
ହଁ, ମୁଁ ଲେଖୁଥିଲି।
ସେଇଠି ବ୍ରହ୍ମା କହିଲେ, ତାହେଲେ ମୁଁ ଲେଖା ବନ୍ଦ କରିସାରିଲିଣି, କାହିଁକି ଆସିଛୁ କହ।
ତୁମେ କାହିଁକି ଆସିଥିଲ କୁହ।
ମୁଁ ଆସିବାର କାରଣ, ହେ ପିତାମହ, କୁହନ୍ତୁ, ଆପଣ ବର୍ତ୍ତମାନ କଣ ଲେଖୁଥିଲେ?
ଆଚ୍ଛା।
ସେ ନିଶ ଟୋପିଆକ କାହାଡେ ମତେ ବିରକ୍ତ ଲାଗୁଛି ସଜନ।
ହେଲା।
ସେଠି ବ୍ରହ୍ମା କହିଲେ, କହିଲେ, ବିଶ୍ରବା, ମୁଁ ପରା ବିଧାତା, ସମସ୍ତଙ୍କର କପାଳରେ ମୋର ଲେଖିବା ହଉଛି କାମ।
କଣ କହିଲେ? ବିଧାତା।
ତେଣୁ ମୁଁ ଆଜି ଏକ ବିବାହ ସମ୍ପର୍କୀୟ ତଥ୍ୟକୁ ଲେଖୁଥିଲି। ପଚାରିଦେଲେ ବିଶ୍ରବା, ବିବାହଟା କଥା ଯଦି ଆଜି ଲେଖୁଥିଲ, ଏ ବିବାହ କାହା କାହା ଭିତରେ ଲେଖୁଥିଲ?
ତାହେଲେ କହୁଛୁ ଶୁଣ।
ସେଇଠୁ ବ୍ରହ୍ମା କହିଲେ, କଣ କହିଲେ? କହିଲେ, ବର ପତରକୁ ଓସ୍ତ ପତର, ହଁ, ବର ପତରକୁ ଦୈବ କରୁଛି ଘଟ ସୂତର। ହଁ ହଁ, ଦୈବ ଆଉ ଦୈବ କାଇଁ ବୋବଉଛୁ କାଇଁ? କହିଲେ, ବରପତ୍ରକୁ ଓସ୍ତପତ୍ର ଦୈବ କରୁଛି ଘଟସୂତ୍ର, ମୁଁ ଘଟସୂତ୍ର, ଏ ମୁଁ ଦୈବ ଘଟସୂତ୍ର, ଆଜି ବିବାହ କଥାଟା ଲେଖିଲି।
ବିବାହ କଥା ଲେଖୁଛି।
ବିଶ୍ରବା ଟିକେ ଚମକି ପଡ଼ିଲେ, କହିଲେ, କଥାଟା ବୁଝି ହଉନି, ମତେ ସିଧାସଳଖ କୁହ ହେ ପିତାମହ।
ବୁଝିପାରିଲନି? ଆଚ୍ଛା।
ଆଜ୍ଞା ଦେଖନ୍ତୁ, ଗୋଟିଏ ବଂଶର କଥା। ବ୍ରହ୍ମା, ତାଙ୍କ ପୁତ୍ର ପୌଲସ୍ତ୍ୟ, ତାଙ୍କ ପୁତ୍ର ପୁଲସ୍ତ୍ୟ, ତାଙ୍କ ପୁଅ ବିଶ୍ରବା, ବିଶ୍ରବାଙ୍କ ପୁଅ ରାବଣ, ରାବଣ ପୁଅ ଇନ୍ଦ୍ରଜିତ, ଗୋଟିଏ ବଂଶାନୁକ୍ରମିକ କଥା। ଏ ଜେଜେ ନାତି ଭିତରେ କଥା ଚାଲିଛି। ପିତାମହଙ୍କୁ ପଚାରିଦେଲେ ବିଶ୍ରବା, ହେ ଜେଜେ, ହେ ପିତାମହ, କୁହନ୍ତୁ, ଏ ବିବାହରେ ବର କିଏ ଆଉ କନ୍ୟା କିଏ?
ତାହେଲେ କହୁଛୁ ଶୁଣ।
ଉତ୍ତର ଦଉଛନ୍ତି ପିତାମହ ବ୍ରହ୍ମା।
ଆଜ୍ଞା।
କହିଲେ, ଶୁଣ, ମଧୁ କଳପ ଭୂପ ବୀର ଖଣ୍ଡଳ ମଧୁ କନ୍ୟା ମନ୍ଦାକିନି ନାମ।
ହଁ।
ହଉ। କାଞ୍ଚନ ବନରେ ବୃହଦ ତା ସଙ୍ଗେ ମିଳନ, ତା ସଙ୍ଗେ ମିଳନ, ମିଳନ, ତା ସଙ୍ଗେ ମିଳନ, ତା ସଙ୍ଗେ ମିଳନ। ଗୁଣି ଜ୍ଞାନୀ ପଣ୍ଡିତ ମଣ୍ଡଳୀ, କଣ?
ଚାପି ଦେ।
କଣ ଚାପି ଦେ?
ମୁଁ କହିଲି କେତେ ଜୋରେ ବାଡା ନା, ଚାପି ଦେ।
ଯାହା ଆସିବ ଅଧଘଣ୍ଟା ହବ ଥୁଆ ହେଲାଣି।
5000 ଟଙ୍କା ଖୋଳ 2100 କହିଲାଣି ଧାନ।
ତୁ କହୁଛୁ ଚାପିକିରି ବାଡା।
ମୁଁ କହିଲି ଏତେ ଜୋରେ ବାଡା ନା, ଚାପି ଦେ।
ଚା ଥୁଆ ହେଇଛି, ବ୍ୟସ୍ତ ନା, ପିଇବୁ। ସେମିତି ହନା, ମୂର୍ଖଙ୍କ ଭଳି ହନା। ସେଦିନ ବ୍ରହ୍ମା କହିଲେ, କହିଲେ, କାଞ୍ଚନ ବନରେ ଗୋଟେ ଶବର ବାସ କରୁଛି,
ଆଜ୍ଞା। ହଁ। ଖବର।
ତା ସହିତ ସେ ଯୁବକ ବୃହକ ଶବର ସହିତ କେହି କେହି କହନ୍ତି ପୁଣ୍ଡରୀକ, କେହି କେହି କହନ୍ତି ଜୟନ୍ତ।
ଆଜ୍ଞା। ହଁ। ଆଜ୍ଞା। ଆଚ୍ଛା।
ହେ ମୋର ସଜ୍ଜନ, କବୟ ବେଦୟ ସ୍ମୃତୟ ସର୍ବ ବିଭିନ୍ନ ବିଭିନ୍ନ କବିମାନଙ୍କର ଭିନ୍ନ ଚିନ୍ତା, ବେଦ ବିଭିନ୍ନ ଲେଖା, ସ୍ମୃତିରେ ବିଭିନ୍ନ ଲେଖା।
ହେଲା। ଆଚ୍ଛା। ହେଲା।
କୋଉ କବି କଣ ଲେଖିଛନ୍ତି ସେ କଥାକୁ ଯିବାନି, ଆମ କଥାବସ୍ତୁକୁ ଆଗକୁ ନବା।
ନା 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 ନା, ନବା ନବା।
କହିଲେ ବ୍ରହ୍ମା, କହିଲେ ବିଶ୍ରବା ଶୁଣ,
ହଁ, କୁହନ୍ତୁ।
ମଧୁକଳ୍ପ ବୋଲି ଜଣେ ଧାର୍ମିକ ପ୍ରଜାବତ୍ସଳ ରାଜା, ସେ ମଧୁକଳ୍ପ ରାଜାଙ୍କର ଗୋଟେ ଅନିତ୍ୟ ସୁନ୍ଦରୀ ରୂପବତୀ ଗୁଣବତୀ କନ୍ୟା ଅଛି।
କଣ କହୁଛ? ଆଉ ହଁ ହଁ ହଁ
ସେ ରାଜା ଝିଅ ମନ୍ଦାକିନି ସହିତ କାଞ୍ଚନ ବନରେ ଯୋଉ ଯୁବକ ଶବରଟା ଅଛି, ମୁଁ ତାରି ବିବାହଟା ଲେଖିଦେଇଛି।
ହଁ। ଆଚ୍ଛା ଆଚ୍ଛା। ଜାଣିଲ ଜେଜେ, ତମ ମୁଣ୍ଡ ଖରାପ ହେଇଗଲା। ବୟସ ବଢିବାରୁ ତମ ମୁଣ୍ଡ କିଛି କାମ କରୁନି।
କଣ ଖରାପ, କଣ ଭୁଲ ହେଇଛି?
କଣ ଗୋଟେ ରାଜା ପୁଅ ସାଙ୍ଗରେ ରାଜା ପୁଅର ବାହାଘର ହବ, ଗୋଟେ ଶବର ପୁଅ ସାଙ୍ଗରେ ଶବର ଝିଅର ବାହାଘର ହବ, ତେଣୁ କଣ ଲେଖିଛ ଗୋଟେ ରାଜା ଝିଅକୁ ଗୋଟେ ଶବର ପୁଅ?
ବିଶ୍ରବା କହିଲେ ଜେଜେ, ଇଏ ଜାତି କୂଳ ତିଆରି କଲା କିଏ?
ତମେ ଆପଣ କରିଛନ୍ତି।
ଆପଣ କଲେ ନା? ରାଜା ପୁଅ ସହିତ ରାଜା ଝିଅ, ବ୍ରାହ୍ମଣ ପୁଅ ସହିତ ବ୍ରାହ୍ମଣ ଝିଅ, କ୍ଷତ୍ରିୟ ପୁଅ ସହିତ କ୍ଷତ୍ରିୟ ଝିଅ, ବିବାହଟା ଏମିତି ଲେଖିଲେ ଠିକ ହବ ନା?
ହଁ,
ଆଉ
ନା, ତେଣୁ କରି ତମେ ବୁଢା ହେଲେ ତମ ମୁଣ୍ଡ କିଛି କାମ କରୁନି।
ବ୍ରହ୍ମା କହିଲେ ବିଶ୍ରବା, ମୁଁ ତ ଲେଖି ସାରିଲିଣି, ଯାହା ଥରେ ମୋ ଲେଖନୀ ମୁନରୁ ନିଃସୃତ ହେଇଯାଏ ତାହା ଆଉ କେବେ ବଦଳେ ନା।
ହଁ, ନା ନା,
ମୁଁ ଲେଖିଦେଇଛି ମାନେ ରାଜା ଝିଅ ମନ୍ଦାକିନି ସହିତ ଶବର ପୁଅର ବିବାହଟା ହେବ ହେବ ହେବ।
ଭାବିକି କହୁଛ କି?
ଆଉ ଥରେ ଭାବ।
ଆଉ ଯଦି ଆଉ ଥରେ ଭାବିକି କୁହ ମତେ।
କପାଳ ଲିଖନ କେ କରିବ ନ, ମୁଁ ଯାହା କପାଳରେ ଯାହା ଲେଖିଛି ଇଏ ସଂସାରରେ କାହାର କ୍ଷମତା ନାହିଁ ତାକୁ ଲିଭାଇ ଦେବାକୁ।
ମୁଁ ଆଜି କହୁଛି ଏ ବାହାଘର ହେଇପାରିବନି, ପାରିବନି, ପାରିବନି।
ବିଶ୍ରବା କହିଲେ କଣ ମତେ ଛୋଟିଆ ବୋଲି ଭାବୁଛ? ତମେ ବ୍ରାହ୍ମଣକୁ ମୁଁ ବ୍ରାହ୍ମଣ, ତମେ ବ୍ରାହ୍ମଣକୁ ମୁଁ ବ୍ରାହ୍ମଣ, ମତେ ଡରେଇ ଦେଲେ ମୁଁ ଡରିବିନି।
ମୁଁ ବ୍ରାହ୍ମଣ, ବ୍ରାହ୍ମଣ ଡରିବନି ମ।
କାହାକୁ କହୁଛୁ କିରେ?
ନାଇଁ ନା, ମୁଁ ଆପଣଙ୍କୁ କହୁଛି, ଆପଣ ବ୍ରାହ୍ମଣକୁ ମୁଁ ବ୍ରାହ୍ମଣ।
ଆରେ ଭାଇନା ମୋର ବ୍ରାହ୍ମଣ, ମୁଁ ବି ବ୍ରାହ୍ମଣ, ମୁଁ ତାଙ୍କୁ ବି କହୁନି।
ମୁଁ କାହିଁ ତାଙ୍କୁ କହିବି? ତମେ କୁହ।
ହେ ମୋର ସଜ୍ଜନ, କଣ କହିଲେ?
କଣ
କହିଲେ ମୁଁ ଲେଖିଦେଇଛି ମାନେ ବିବାହଟା ହବ।
ମୁଁ କଦାପି କରେଇ ଦେବିନି, ଦେବିନି, ଦେବିନି।
ବିଶ୍ରବା କହିଲେ ତ୍ରିପୁର ବିଜୟୀ ରାବଣର ବାପା ମୁଁ, ନୈଷ୍ଠିକ ବ୍ରାହ୍ମଣ, ତମେ ଚାହୁଁଛ ଯଦି ତମ କଥାଟା ରହିବ, ଏବେ ସମୟ ଅଛି କଥାଟାକୁ ଫେରେଇ ନେଇଯାଅ, ନହେଲେ ମୁଁ ଚାହିଁଲେ ବିବାହ କରେଇ ଦେବି ନା।
ବାପା ମୁଁ ରହିବ, ନେଇଯାଅ। ମୋ କଥା ମାନ, କଥା ଫେରେଇ ନେଇଯାଅ, ନହେଲେ ବାହାଘର କଥା ମୁଁ କରେଇ ଦେବିନି।
ବ୍ରହ୍ମା କହିଲେ ବିଶ୍ରବା ଧୈର୍ଯ୍ୟ ଧର, ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି, ତମେ ଯଦି ମୋ ପ୍ରଶ୍ନର ସଠିକ ଉତ୍ତର ଦେଇଦେଲ ମୁଁ ଜାଣିବି ତମ କଥା ରହିବ, ବିବାହଟା ହେବ ନା।
ହଁ, କଣ ପଚାରିବ? ହଁ ହଁ, କଣ ପଚାରିବ?
ଯଦି ନ ଦେଇପାରିଲ ମୁଁ ଯାହା ଲେଖିଛି ଫଳିବ।
ଆଚ୍ଛା,
ପଚାରିଲେ ସେଦିନ ପିତାମହ ବ୍ରହ୍ମା କେତୋଟି ପ୍ରଶ୍ନ।
ପଚାରୁନ, ପଚାର।
ଗାଇବି ଗୋଟିଏ ଶ୍ଲୋକ। ପଣ୍ଡିତ ମାନେ ଇଏ ଶ୍ଲୋକଟି ଦି ଜଣ କବିଙ୍କର ଲେଖନୀ ମୁନରେ ଅଛି।
ଆଜ୍ଞା।
ଜଣେ ହଉଛନ୍ତି ଭର୍ତ୍ତୃହରି, ଆଉ ଜଣେ ମହାକବି କାଳିଦାସ।
ଆଚ୍ଛା,
ଶ୍ଲୋକ ଏକା ହେଇପାରେ, କିନ୍ତୁ ମାତ୍ର କେତୋଟି ଶବ୍ଦ ଭିନ୍ନ।
ଭିନ୍ନ ଭିନ୍ନ
ସେଥିପାଇଁ କିଛି ଗାୟକମାନେ ଦାବି କରନ୍ତି ୟାକୁ କାଳିଦାସ ଲେଖିଛନ୍ତି, କେହି କେହି ଦାବି କରନ୍ତି ଭର୍ତ୍ତୃହରି ଲେଖିଛନ୍ତି, ମାତ୍ର ଶବ୍ଦ କେତୋଟି ଭିନ୍ନ।
ଭିନ୍ନ।
ପଚାରିଲେ ବ୍ରହ୍ମା, କଣ ପଚାରିଲେ?
ଆଜ୍ଞା
କର୍ଣ୍ଣ ଝାଞ୍ଜତ
ଆଜ୍ଞା ଆଜ୍ଞା। କଣ ପଚାରିଲେ?
କହିଲେ ପତ୍ରଂ ନୈବ ଯଦା କରିରା ବିଟପେ ଦୋଷ ବସନ୍ତସ୍ୟ କିଂ। ଝାଞ୍ଜ ମାର। ଉଲ୍ଲୋକନ ଦୃଶ୍ୟତେ ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣ। ବର୍ଷା ପତତ ନୈବ ଚାତକ ମୁଖେ ମେଘସ୍ୟ କିଂ ଦୂଷଣ। ଧାତା ନିଜ ଭାଲପଟ ଲିଖିତଂ କର୍ମାନୁସାରେ ଫଳ। କର୍ଣ୍ଣ ଠିଆ ହୋ, ଟିକେ ଅର୍ଥ କରିବା।
ଆଜ୍ଞା। ଆଜ୍ଞା, ଅର୍ଥ କରିବା।
ବ୍ରହ୍ମା ପଚାରିଲେ ତିନି ପ୍ରଶ୍ନ।
ଆଜ୍ଞା, କଣ ପଚାରିଲେ?
ବ୍ରହ୍ମା କହିଲେ ବିଶ୍ରବା, ଇଏ ସଂସାରରେ 12 ମାସ ଭିତରେ 6ଟି ଋତୁ।
ହଁ ଆଜ୍ଞା। ଆଜ୍ଞା, ଛଅଟି ଋତୁ?
ହଁ, ମୋ ଧନ ସମୟ ନାହିଁ, ଦୁଷ୍ଟାମି କରନା।
ନା ନା, ସାତ ଋତୁ। ଆଜ୍ଞା, ଋତୁ ସାତ, ଋତୁ ସାତ।
ଋତୁ 6, ଋତୁ 6 କଣ?
ଆଜ୍ଞା, 1, 2, 3, 4, 5, 6, ଆଉ ଗୋଟେ ଅଛି।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର, ବସନ୍ତ। ହେଲା 6। ଆଉ ଗୋଟେ
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର।
କଣ ଇଏ ହଉଛି? କଣ ହଉଛି ବା? କଣ ହଉଛି? ଆରେ ମୂର୍ଖ,
ମୁଁ କଣ ସାରେ ଦିଅରୁ କାଢି କହୁଛି?
କଣ ହଉଛି କଣ?
ଇଏ ସାର୍, ଚୁଟି ଛାଡ଼, ଚୁଟି ଛାଡ଼, ଛାଡ଼, ଛାଡ଼,
ଛୁଟି ଛାଡ଼।
କିରେ?
ସବୁ କରିବ।
ଚୁଟି ଛାଡ଼ି ଦିଅ।
କିରେ, ଆରେ ଆରେ ଆରେ, ଇଏ କଣ ହଉଛି? ସେ କଣ ହଉଛି?
ସାର୍, କେତେ ପଇସା ଖର୍ଚ୍ଚ କରୁଛି, କେତେ ଦାମୀ ଦାମୀ ସାପକୁ ନଉଛି।
ମଞ୍ଚ ଉପରେ କଣ ମୁଣ୍ଡକୁ ନଉଛୁ? ତୋ ସାର୍ଟ ଚିରିଦେବି।
ସାର୍ଟ ଚିରିଦେଲେ ମନ ଦୁଃଖ ନାହିଁ, ହେଲେ ଚୁଟି ଧରନି ସାରେ। ମୋ ସ୍ତ୍ରୀ ଏମିତି ସାରେ,
ରଖ ରଖ।
ମୋ ସ୍ତ୍ରୀ କି ସବୁ କହିଛି, ସବୁ କରିବୁ, ମୋ ଚୁଟିରେ ହାତ ମାରିବୁ। କେତେ ଡ୍ରାଏ ମରା ହଉଛି।
ତୋ ସ୍ତ୍ରୀ କଣ ତୋ ଚୁଟି ଧରି ମାରେ?
ନା।
ବସ୍ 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 ବସ୍।
ଧରିଥିଲା ଥରେ, ଛାଡ଼ିଦି।
ଅପଦାର୍ଥ ପାନି ଆଣିଛୁ ମଞ୍ଚକୁ, ପୋକ ପଡି ମରିବୁ ରେ।
ପାଟିରୁ ବାହାରି ପଇଲା ସ୍ତ୍ରୀ।
ପୋକ ପଡୁଛନ୍ତି।
ପୋକ ପଡୁଛି, ମରୁନି।
କେତେବେଳେ ପୋକ ପଇଲା ମଲୁନି?
ତମ ସାଙ୍ଗରେ ଯେତେ ସିଜିନ ପାଲା ଗାଉଛି, ଯୋଉଦିନ ଗାଉଛି, ସେ ରାତିରେ ପୋକ ପଡୁଛି।
କେମିତି?
ଆଲୁଅଟା ଦେଲା, ପୋକଟା ପଇଲା, କାଇଁ ମଲିନି ମୁଁ?
କଣ ଆଉ ତୋତେ କହିବି, ତୁ ବସିବୁ ଟିକେ।